ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା। ଦେଖ, ଆମ ପୃଥିବୀରେ ବହୁତ ଜିନିଷ ବା ବହୁତ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ ହୋଇଥାଏ, କିଛି ଜାଣତରେ ଆଉ କିଛି ଅଜାଣତରେ। ଏଇ ଯେମିତି ଦେଖ, ଲାଜକୁଳି ଲତା ତୁମେ ଜାଣିଥିବ। ଲାଜକୁଳି ଲତାର ପତ୍ରକୁ ଯଦି ଆମେ ଅଜାଣତ ବଶତଃ ତାକୁ ସ୍ପର୍ଶ କରିଦେଉ, ତାହେଲେ ତାହା ବୁଜି ହୋଇଯାଏ। ପୁନର୍ବାର କିଛି ସମୟ ପରେ ସେ ପୁଣି ଥରେ ତାର ପତ୍ରଟି ଖୋଲା ହୋଇଯାଏ। କିନ୍ତୁ ଆମ ଜାଣତରେ ଆମେ ମାଟିରୁ ଇଟା ପ୍ରସ୍ତୁତ କରୁଛେ, ଏଥିରେ ମଧ୍ୟ ମାଟିଟା ଇଟାରେ ପରିଣତ ହେଲା, ପରିବର୍ତ୍ତନ ହେଲା। ତେଣୁ ଏଭଳି ଅନେକ ଉଦାହରଣ ଅଛି ପରିବର୍ତ୍ତନ ହେବାର ପଦାର୍ଥର। ତେଣୁ ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଦେଖ, ପଦାର୍ଥର ପରିବର୍ତ୍ତନ। ପଦାର୍ଥର ପରିବର୍ତ୍ତନ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ, ଯଥା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ତୁମେ ପୂର୍ବ କ୍ଲାସରେ ଏ ବିଷୟରେ ସମ୍ୟକ ଧାରଣା ପାଇସାରିଛ ଷଷ୍ଠ ଶ୍ରେଣୀରେ, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। କିନ୍ତୁ ସପ୍ତମରେ ତା ବିଷୟରେ ଆମେ ଅଧିକ ଟିକେ ଜାଣିବା। ଭୌତିକ ପରିବର୍ତ୍ତନ କ'ଣ, ଚାଲ ତାର ସଂଜ୍ଞା ଜାଣିବା। ପଦାର୍ଥର ଯେଉଁ ପରିବର୍ତ୍ତନରେ କେବଳ ମୂଳ ପଦାର୍ଥର ଭୌତିକ ଧର୍ମ ପରିବର୍ତ୍ତନ ଏବଂ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ପୁନର୍ବାର ଦେଖିବା ଚାଲ, ପଦାର୍ଥର ଯେଉଁ ପରିବର୍ତ୍ତନରେ କେବଳ ମୂଳ ପଦାର୍ଥର ଭୌତିକ ଧର୍ମ ପରିବର୍ତ୍ତନ ହୁଏ। ଏଇ କଥାଟିକୁ ମନେ ରଖ, ଭୌତିକ ଧର୍ମ ପରିବର୍ତ୍ତନ ହୁଏ। ଭୌତିକ ଧର୍ମ ପରିବର୍ତ୍ତନ ହୁଏ ଅର୍ଥାତ୍ ତାର ଆଭ୍ୟନ୍ତରୀଣ ଗଠନ କିଛି ପରିବର୍ତ୍ତନ ହେବନି, କେବଳ ତାର ଆକାର ଓ ଅବସ୍ଥାରେ ହିଁ ପରିବର୍ତ୍ତନ ହେଇପାରେ ଏବଂ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ନୂତନ ପଦାର୍ଥ ମଧ୍ୟ ଉତ୍ପନ୍ନ ହେବ ନାହିଁ। ଏହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହା ପୁନର୍ବାର ପୂର୍ବ ଅବସ୍ଥାକୁ ଫେରିଆସେ। ଉଦାହରଣ ଆମେ ଦେଖିବା, ଜଳକୁ ଉତ୍ତପ୍ତ କରି ବାଷ୍ପରେ ପରିଣତ କରିବା, ଜଳ ଥଣ୍ଡା ହୋଇ ବରଫ ହେବା, ଫଳକୁ କାଟି ଛୋଟ ଛୋଟ ଖଣ୍ଡରେ ପରିଣତ କରିବା ଇତ୍ୟାଦି। ଏଠି ଲକ୍ଷ୍ୟ କର, ଗୋଟିଏ ପାତ୍ରରେ ପାଣି ଅଛି, ଜଳ ଅଛି ଏବଂ ତାକୁ ଉତ୍ତାପ ପ୍ରଦାନ କରାଯାଉଛି, ଯାହାଫଳରେ ସିଏ ବାଷ୍ପୀଭୂତ ହେଉଛି। ପୂର୍ବରୁ ପଦାର୍ଥଟା ଥିଲା କ'ଣ? ଜଳ। ତାକୁ ଯେତେବେଳେ ଆମେ ଉତ୍ତପ୍ତ କଲେ, ସେ ଉତ୍ତାପ ପାଇ ବାଷ୍ପୀଭୂତ ହୋଇ ବାଷ୍ପରେ ପରିଣତ ହେଉଛି। କିନ୍ତୁ ଯଦି ଆମେ ଆ ଉପରେ ଏକ ଘୋଡ଼ଣୀ ରଖିଦେବା, ଏହା ଉପରେ ଏକ କ'ଣ କରିବା ନା ଘୋଡ଼ଣୀ ରଖିଦେବା ଏବଂ ଆମେ ଉତ୍ତାପ ପ୍ରଦାନ କରିବା ବନ୍ଦ କରିଦେବା, କିଛି ସମୟ ପରେ ତାହା ଥଣ୍ଡା ହୋଇଯିବ ଏବଂ ପୁନର୍ବାର ସେଇ ଘୋଡ଼ଣୀକୁ ତୁମେ ଯାଇ ଦେଖିବ, କିଛି ସମୟ ପରେ ତାହା ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୋଇଯାଇଛି। ଘୋଡ଼ଣୀରେ ସବୁ ଛୋଟ ଛୋଟ ଜଳବିନ୍ଦୁ ଥିବ। ସେଇ ଯୋଉ ଜଳବିନ୍ଦୁ ଆସିଲା କୁଆଡ଼ୁ? ସେ ଜଳବିନ୍ଦୁ ଆସିଲା ଏଇ ବାଷ୍ପରୁ, ଅର୍ଥାତ୍ ବାଷ୍ପଟା ଯେତେବେଳେ ଥଣ୍ଡା ହେଇଗଲା, ସେଥିରୁ ଆମର ଜଳବିନ୍ଦୁ ସୃଷ୍ଟି ହେଲା। ଅର୍ଥାତ୍ ଦେଖ, ପୂର୍ବରୁ ଜଳ ଥିଲା ଏବଂ ପୁନର୍ବାର ମଧ୍ୟ ସେ ଜଳବିନ୍ଦୁରେ ପରିଣତ ହେଇସାରିଛି। ଏହାକୁ ଲକ୍ଷ୍ୟ କର, ଏଇଟା ଗୋଟେ ଗ୍ଲାସ, ତା ଭିତରେ କିଛି ବରଫ ହେବାର ତୁମେ ଲକ୍ଷ୍ୟ କରୁଥିବ। ସମ୍ପୂର୍ଣ୍ଣ ବରଫ ହେଇନି, ଅଳ୍ପ ପରିମାଣର ବରଫ ହେଇଛି, ଅର୍ଥାତ୍ ବରଫ ହେବା ପାଇଁ ଇଏ ଆରମ୍ଭ କରୁଛି। ତେଣୁ ଜଳଟା ଯେତେବେଳେ ଥଣ୍ଡା ହେଇଯାଏ, ତାହା ବରଫରେ ପରିଣତ ହୁଏ। ପୁନର୍ବାର ବରଫଟା ଉତ୍ତାପ ପାଇଲେ ସେ ଜଳରେ ପରିଣତ ହୁଏ। ତେଣୁ ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନର ଉଦାହରଣ ଅଟେ। ଏଠି ଲକ୍ଷ୍ୟ କର, ଗୋଟେ ଝିଅ ଆମ୍ବ କାଟୁଛି। ଆମ୍ବ କାଟିଲା, ଛୋଟ ଛୋଟ ଆମ୍ବ କାଟିକି ଛୋଟ ଛୋଟ ଟୁକୁଡ଼ାରେ ପରିଣତ କରୁଛି। ଏଠି ତମର ମନରେ ପ୍ରଶ୍ନ ଉଠିଥିବ, ଇଏ ତ ଏ ଛୋଟ ଛୋଟ ଟୁକୁଡ଼ା ତ ପୁନର୍ବାର ଗୋଟା ଆମ୍ବ ହୋଇପାରିବ ନାହିଁ, ତେଣୁ ତ ଇଏ ଭୌତିକ ପରିବର୍ତ୍ତନ ହୋଇପାରିବ ନାହିଁ। କିନ୍ତୁ ମନେ ରଖ, ଆଗରୁ ମୁଁ କହିଛି, ତାର ଆଭ୍ୟନ୍ତରୀଣ ଗଠନରେ କିଛି ପରିବର୍ତ୍ତନ ଯଦି ହଉନାହିଁ, ତାହେଲେ ସିଏ ଭୌତିକ ପରିବର୍ତ୍ତନ। ତାହେଲେ ଏଠି ମଧ୍ୟ ଲକ୍ଷ୍ୟ କର, ତାର ଆଭ୍ୟନ୍ତରୀଣ ଗଠନରେ କିଛି ପରିବର୍ତ୍ତନ ହେଉନାହିଁ। କାହିଁକି ନା ଦେଖ, ଯଦି ଆମେ ଆମ୍ବକୁ କାଟିଲେ, ଆମ୍ବକୁ କାଟିକି ଛୋଟ ଛୋଟ ଟୁକୁଡ଼ାରେ ପରିଣତ କଲେ, ସେଇ ଯଦି ଟୁକୁଡ଼ାର ସ୍ୱାଦ ଯଦି ପରିବର୍ତ୍ତନ ହୋଇଯାଆନ୍ତା, ତାହେଲେ ଆମେ ଏଇଠି ନିଶ୍ଚିତ ରୂପେ କହିଥାନ୍ତେ ନା ଏଇଟା ଭୌତିକ ପରିବର୍ତ୍ତନ ନୁହଁ, ଏହା ଏକ ରାସାୟନିକ ପରିବର୍ତ୍ତନ। କିନ୍ତୁ ଆମ୍ବକୁ ଗୋଟାରେ ଖାଇଲେ ଯାହା ଟେଷ୍ଟ ଆସେ, କାଟିକି ଛୋଟ ଛୋଟ ଟୁକୁଡ଼ାଟାକୁ ଖାଇଲେ ମଧ୍ୟ ତାହା ହିଁ ସେଇ ଟେଷ୍ଟ ହିଁ ଆମକୁ ଲାଗେ। ତେଣୁ ଏଠି କୌଣସି ପ୍ରକାର ରାସାୟନିକ ଗୁଣରେ ପରିବର୍ତ୍ତନ ହୋଇନି, କେବଳ ଭୌତିକ ଗୁଣରେ ତାର ଆକାରରେ ପରିଣତ ହୋଇଛି। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନର ଉଦାହରଣ ଅଟେ। ବର୍ତ୍ତମାନ ଆମେ ଦେଖିବା ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା। ପଦାର୍ଥର ଯେଉଁ ପରିବର୍ତ୍ତନରେ ମୂଳ ପଦାର୍ଥର ରାସାୟନିକ ଗୁଣ ପରିବର୍ତ୍ତନ ହୁଏ, ମନେ ରଖ ସେଠି ଆମେ ଦେଖିଥିଲେ ମୂଳ ପଦାର୍ଥର ଭୌତିକ ଗୁଣ ପରିବର୍ତ୍ତନ ହୁଏ, ଏଠି ଆମେ ଦେଖିଲେ ରାସାୟନିକ ଗୁଣ ପରିବର୍ତ୍ତନ ହୁଏ ଏବଂ ନୂତନ ପଦାର୍ଥ ସୃଷ୍ଟି ହୁଏ। ସେଠି ଆମେ ଦେଖିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ଆମେ ଏଠି ଦେଖିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ। ତେଣୁ ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ଭୌତିକ ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଥିଲା, କିନ୍ତୁ ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଉଦାହରଣ, କ୍ଷୀର ଛିଣ୍ଡି ଛେନା ହେବା, କାଗଜ ପୋଡ଼ି ପାଉଁଶ ହେବା, ବାଣ ଫୁଟି ପାଉଁଶ ହେବା ଇତ୍ୟାଦି। ଆମ ଦୈନନ୍ଦିନ ଜୀବନରେ ଆମେ ଦେଖୁଛେ କ୍ଷୀର ବେଳେବେଳେ ଛିଣ୍ଡି ଛେନା ହେଇଯାଉଛି। ତେଣୁ କ୍ଷୀରରୁ ଛେନା ହେବା ସମ୍ଭବ, କିନ୍ତୁ ଛେନାରୁ ପୁନର୍ବାର କ୍ଷୀର ହେବା ଏହା ଅସମ୍ଭବ, ଅର୍ଥାତ୍ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଏବଂ ତାର ଆଭ୍ୟନ୍ତରୀଣ ଗଠନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। କ୍ଷୀରକୁ ଆମେ ଚାଖିଲେ ଯାହା ଲାଗେ, ଟେଷ୍ଟ ଲାଗେ, ଛେନାକୁ ଯଦି ଆମେ ଚାଖିବା ସେଇ ସ୍ୱାଦ ଆମେ ପାଇପାରିବା ନାହିଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ ଅଟେ। ବର୍ତ୍ତମାନ ଦେଖ, ଦୁଇଟି ଚିତ୍ର ତୁମ ପାଖରେ ଥିବ। ଏଠି କାଗଜ ପୋଡ଼ି ପାଉଁଶରେ ପରିଣତ ହେଉଛି। ଏଠି ତମ ମନରେ ପ୍ରଶ୍ନ ଉଠିବ, ପାଉଁଶ ପୁଣି ଥରେ କାଗଜରେ ପରିଣତ ହେବ କି? କଣ ଭାବୁଛ, ହବ ନା ନାହିଁ? ନା, କଦାପି ନୁହେଁ। ପାଉଁଶ ପୁନର୍ବାର କାଗଜରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ ଅଟେ। ସେଭଳି ଏଠି ଦେଖ, ଗୋଟେ ଫୁଲଝରି ବାଣ ଫୁଟୁଛି, ସେଠି ବାରୁଦ ଜଳୁଛି। ବାରୁଦ ଜଳିଗଲା ପରେ ଆଲୋକ, ତାପ ଓ ଗନ୍ଧ ମଧ୍ୟ ସୃଷ୍ଟି ହେଉଛି। ଏଠି ମଧ୍ୟ ତମ ମନରେ ପ୍ରଶ୍ନ ଉଠିବ, ବାରୁଦ ଜଳିଗଲା ପରେ ପୁଣି ଥରେ ଜଳିବ କି? କଣ ଭାବୁଛ? ନା, ଆଦୌ ଜଳିବ ନାହିଁ। କାରଣ ଯଦି ବାରୁଦ ଜଳିଗଲା ପରେ ପୁନର୍ବାର ଜଳିଥାନ୍ତା, ତାହେଲେ ଆମେ ଗୋଟିଏ ବାଣକୁ ବାରମ୍ବାର ଫୁଟେଇଥାନ୍ତେ, କିନ୍ତୁ ତାହା ଅସମ୍ଭବ। ତେଣୁ ତମେ କଣ ଭାବୁଛ, ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ନିଶ୍ଚିତ ରୂପେ ଏହା ଏକ ରାସାୟନିକ ପରିବର୍ତ୍ତନ, କାରଣ ଇଏ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ।